ମାଟିରେ ମିଶିଯିବ କି ଐତିହାସିକ ଚୁଡ଼ଙ୍ଗଗଡ଼? ଇତିହାସରେ ଲିପିବଦ୍ଧ ହୋଇ ରହିଯିବ କି ପୁରୁଣା କୀର୍ତ୍ତିରାଜି? କଟକ ଜିଲ୍ଲା ବାରଙ୍ଗ ବ୍ଲକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଚନ୍ଦକା ଅଭୟାରଣ୍ୟଠାରୁ ଆରମ୍ଭ କରି ବରମସା ପାହାଡ଼ ପର୍ଯ୍ୟନ୍ତ ପରିବେଶକୁ ବେଶ୍ ସନ୍ତୁଳନ କରୁଥିବା ବେଳେ କିଛି ମାଫିଆଙ୍କ ନଜର ପଡ଼ିଛି ଏବେ ଜଙ୍ଗଲ ଜମି ଉପରେ। ମରମ ପାଇଁ ପାହାଡ଼କୁ ମାଟିରେ ମିଶାଇବାକୁ ବସିଛନ୍ତି ମାଫିଆ। ପ୍ରଥମେ ବାରଙ୍ଗ ତହସିଲ ରାମଦାସପୁର ରାଜସ୍ୱ ନିରୀକ୍ଷକ ସର୍କଲରେ ଥିବା ବରମସା ପାହାଡ଼ରେ, ଆଉ ଏବେ ଭୁବନେଶ୍ୱର ତହସିଲ ଚନ୍ଦକା ରାଜସ୍ୱ ନିରୀକ୍ଷକ ସର୍କଲର ଚୁଡ଼ଙ୍ଗଗଡ଼ ମୌଜା ଚଣ୍ଡୀପ୍ରସାଦ ଗାଁରେ ଥିବା ଏହି ପାହାଡ଼ ଉପରେ। ଏହି ଦୁର୍ଗ ନିକଟରେ ରହିଛି କିଛି ଘରୋଇ ଜମି। ନିଜ ଜମିକୁ ସମତୁଲ କରିବା ବାହାନାରେ ଏଠି ମେସିନ୍ ଲଗାଇ ପାହାଡ଼ରୁ ମରମ ଉଠାଣ ହେଉଛି। ନିଜ ଜମିରୁ ମରମ ଉଠାଣ କରିବାକୁ ହେଲେ ଜିଲ୍ଲା ପ୍ରଶାସନର ଅନୁମତି ଦରକାର। ଏଥିପାଇଁ କାହାଠାରୁ ଅନୁମତି ନେଇନଥିବା ଜଣାଯାଇଛି। ଘରୋଇ ମାଲିକ ନିଜ ବ୍ୟକ୍ତିଗତ ଜମିରୁ ମରମ ନ ଉଠାଇ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା ଏହି ଚୁଡ଼ଙ୍ଗଗଡ଼ରୁ ମରମ ଉତ୍ତୋଳନ କରିବା ପାଇଁ ଅନୁମତି ଦେଲା କିଏ? ଏହା ଏକ ବିରାଟ ପ୍ରଶ୍ନବାଚୀ। କ'ଣ କରୁଛି ବନ ବିଭାଗ? ନିଦରେ ଶୋଇଯାଇଛି ନା କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି ଜିଲ୍ଲା ପ୍ରଶାସନ? ଜାଣତରେ ଚାଲିଛି ସବୁକିଛି। ମଦଳା ପାଞ୍ଜି ଅନୁଯାୟୀ ଏହି ଦୁର୍ଗଟି କେଶରୀ ରାଜବଂଶର ଲାଲାଟେନ୍ଦୁ କେଶରୀଙ୍କ ଦ୍ୱାରା ସାରଙ୍ଗଗଡ଼ ନାମରେ ପରିଚିତ ହୋଇଥିଲା, କାରଣ ଏହି ଅଞ୍ଚଳରେ ବହୁ ସଂଖ୍ୟାରେ ଜଳସ୍ରୋତ ଭର୍ତ୍ତି ହୋଇ ରହିଥିଲା। ପରେ ବାରାହ କେଶରୀ ଦୁର୍ଗର ନବୀକରଣ କରିଥିଲେ, ଯାହାକି ଗଙ୍ଗ ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା 1110 ଖ୍ରୀଷ୍ଟାବ୍ଦରେ ସୋମବଂଶୀ ରାଜବଂଶର ଶେଷ ଶାସକ କର୍ଣ୍ଣଦେବଙ୍କୁ ପରାସ୍ତ କରିବା ପରେ କାବୁ କରାଯାଇଥିଲା। ସେଠାରେ ସାରଙ୍ଗଗଡ଼ର ଦୁର୍ଗ ବିଜେତା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ନାମ ପରେ ଚୁଡ଼ଙ୍ଗ ଗଡ଼ ଭାବେ ପରିଚିତ ହେଲା। 23/2/1951 ମସିହାରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣର ବିଜ୍ଞପ୍ତି ନମ୍ବର SRC 303ରେ ଏହା ଏକ ସଂରକ୍ଷିତ ସ୍ମାରକୀ ବୋଲି ଉଲ୍ଲେଖ ରହିଛି। ଏହି ଦୁର୍ଗରେ ବଡ଼ ପୋଖରୀ, ସାନ ପୋଖରୀ, ରାଣୀ ଗାଧୁଆ ପୋଖରୀ, ହାତୀ ଗାଧୁଆ ଭଳି ଅନେକ ପୋଖରୀ ରହିଛି। ହେଲେ ବିଡ଼ମ୍ବନାର ବିଷୟ ଏହିକି ଯେ ଦୁର୍ଗଟି ଭୁବନେଶ୍ୱର ଆଉ ବାରଙ୍ଗ ତହସିଲ ସୀମାରେ ଥିବାରୁ ଏଠି ଚାଲିଛି ଦୋଷ ଲଦାଲଦି। ମରମ ଉତ୍ତୋଳନ ହେଉଥିବା ପ୍ଲଟ କେଉଁ ତହସିଲ ଅଧୀନରେ ଯାଉଛି, ସେ ନେଇ ସୀମା ନିର୍ଦ୍ଧାରଣ ହୋଇଛି କି ନାହିଁ, ଏମିତି ଅନେକ ପ୍ରଶ୍ନ। କିଏ ନେବ ଆକ୍ସନ, କାହାର ଦାୟିତ୍ୱ, ସେ ନେଇ ଅଙ୍କ କଷା ଚାଲିଛି। ଆଉ ଏହାରି ମଧ୍ୟରେ ଭରପୁର ଫାଇଦା ମାରୁଛନ୍ତି ମାଫିଆ ଗୋଷ୍ଠୀ। ବିନା ଅନୁମତିରେ ମରମ ଉତ୍ତୋଳନ ହେଉଥିଲେ ମଧ୍ୟ ଘଟଣାସ୍ଥଳରେ କାହାରି ହେଲେ ଦେଖା ନାହିଁ। ଦିନ ରାତି ଶହ ଶହ ଟ୍ରିପ୍ ମରମ ଚାଲାଣ ହେଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।